ହାଇ ଫ୍ରେଣ୍ଡ, ନମସ୍କାର, କେମିତି ଅଛନ୍ତି? ତ ଆଜି ବାଲେଶ୍ୱରରେ ଯେ ମତ୍ସ୍ୟ ପଶୁ ଉତ୍ସବ ଚାଲିଛି, ତ ଏଇଠି ମୁଁ ଆସିଛି। ତ ଆପଣଙ୍କର ଯେ ଜିଲ୍ଲା ସ୍କୁଲ ପଡ଼ିଆ, ଓଲ୍ଡ ଷ୍ଟାଡ଼ିୟମ୍ ପଡ଼ିଆରେ ଏଠି ହେଉଛି ବହୁତ ବଡ଼ ମେଳାଟା। ଏଇଟା ପୁରା ଚାଷୀମାନଙ୍କର ଏଇଟା ମେଳା। ତ ଏଇଟା ଆପଣଙ୍କର ପଡ଼ିଆରେ ଏଇ ଟାଇପ୍ର ପଡ଼ିଆ ଦେଖୁଛନ୍ତି, ବହୁତ ଭିଡ଼ ହେଇଛି। ଆଉ ସବୁ ଏଠି ରେଜିଷ୍ଟ୍ରେସନ୍ କରୁଛନ୍ତି, ମାନେ ବ୍ୟାଗ୍ ଫ୍ୟାଗ୍ ଦେଉଛି ସବୁ ଏଇଠି। ଏଇଠି ବହୁତ ରକମର ପଶୁ, ମାନେ ପଶୁ ଆପଣଙ୍କର ଗାଈ ଦେଖନ୍ତୁ, କେତେ କେତେ ରକମର ଗାଈ ସବୁ ଏଠି ରଖାହେଇଛି। କୁକୁଡ଼ା, ଗାଈ ହ୍ୟାଣ୍ଡେଲ୍ କରିକି ୟାଙ୍କୁ ଦାନା ଦିଆହେଉଛି। ଆଉ ସବୁ ଲେଖା ହେଉଛି କେଉଁ କେଉଁ ଜାତିର ଗାଈ ଗୁଡ଼ା, କେତେ ଦାମ ସବୁ ଲେଖା ହେଇଛି। ଏଗୁଡ଼ା ସବୁ ମଇଁଷି ଗାଈ। ଇଏ ତ ସାହିୱାଲ ଏରକମ ଜାତି ଲେଖା ହେଇଛି। ଦୈନିକ 12 ଲିଟର କ୍ଷୀର ଦେଉଛି ଇଏ ଏ ଗାଈ, ଏମିତିଆ ଲେଖା ହେଇଛି। ସ୍କାନର ବି ଲେଖା ହେଇଛି, ତା ଦାମ ସବୁ ରହୁଛି। ଏଟା ସ୍କାନ୍ କଲେ ଚାରା ଦାନା ଖାଉଛି, ଏମିତିଆ ଦେଖାଉଛି ସବୁ। ଆଉ ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି ଏଇ ଟାଇପ୍ର ସବୁ ପଶୁମାନଙ୍କର। ଇଏ ଆପଣଙ୍କ ରାଠି ପ୍ରଜାତି ନାମ ଏଟା ଗାଈ। ଏଟା 20 ଲିଟର କ୍ଷୀର ଦୈନିକ ଦେଉଛି। ତ ସବୁ ପ୍ରଜାତିର ସବୁ ଗାଈ ଏଠି ସବୁ ରଖାହେଇଛି ଷ୍ଟଲ୍ରେ। ଆଉ ଲୋକମାନଙ୍କର ବହୁତ ଭିଡ଼, ବହୁତ ଇଣ୍ଟରେଷ୍ଟ ହେଇଛନ୍ତି, ବହୁତ ମାନେ ଆଗ୍ରହ ହେଉଛି ତାଙ୍କୁ ଦେଖିବା ପାଇଁ। ସବୁ ଫଟୋ ଉଠାଉଛନ୍ତି ଏଠି। ଆଉ ବହୁତ ବଢ଼ିଆ ମେଳାଟା ବାଲେଶ୍ୱର ପଡ଼ୁଛି ଏଟା, ବହୁତ ପ୍ରଥମ ଥରଟା ଗୋଟେ ଦିନ ପାଇଁ। କୁକୁଡ଼ା ପଡ଼ୁଛି, କୁକୁଡ଼ା ଅଲଗା ଅଲଗା ପ୍ରଜାତିର କୁକୁଡ଼ା ପଡ଼ୁଛି। ଆଉ ଏଇଠି ଆପଣଙ୍କର କଳା ରଙ୍ଗର କୁକୁଡ଼ା ସବୁ ବଡ଼ ବଡ଼ ସବୁ ନୂଆ ନୂଆ, ମାନେ ଏଗୁଡ଼ା ସବୁ ନୂଆ ନୂଆ ଡିଜାଇନର ସବୁ କୁକୁଡ଼ା ଆସିଛି, ମାନେ ଗୋଟେ ନୂଆ ପ୍ରଜାତିର ସବୁ। ଏଠି ଦେଖନ୍ତୁ, ତୁର୍କୀ କୁକୁଡ଼ା ଲେଖା ହେଇଛି। ଏସବୁ କେବେ ଦେଖିନି ମୁଁ, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଠି ବାଲେଶ୍ୱର ବି ଆସିଛି ଏଗୁଡ଼ା, ବଢ଼ିଆ ଲାଗୁଛି। ଏଇଟା କଡ଼କନାଥର ବଡ଼ ବଡ଼ କୁକୁଡ଼ା ସବୁ ଆସିଛି। ଏଗୁଡ଼ା ସବୁ 2 କିଲୋ 3 କିଲୋ ଏମିତି ସବୁ ରହୁଛି। ବଢ଼ିଆ କୁକୁଡ଼ା ହେଇଛି ତ। ରୋଡ ଆଇଲ୍ୟାଣ୍ଡ କୁକୁଡ଼ା 2ରୁ 2.5 କିଲୋ ହେବ 6 ମାସ ଭିତରେ। ସବୁ ଲେଖା ହେଇଛି ଓଜନ କେତେ ବଢ଼ିବ, କେତେ ମାସ ଭିତରେ ବଢ଼ିବ, ପ୍ରଜାତି ଏଇଟା BV 300 ସବୁ ଲେଖା ହେଇଛି ଏମିତି। ଏଠି ମାଛ ଚାଷ କରାହେଉଛି। ଏଇଟା ଗୋଟେ କଣ୍ଟେନରରେ ପାଣି ଭରା ହେଉଛି, ଏଇଟା ପରେ ଦେଖାହେଉଛି ଏମିତି ସବୁ। ଏଇଟା ବାୟୋ ଫିସ୍, ମାନେ ବାୟୋ ଅର୍ଗାନିକ୍ ଉପାୟରେ ଆପଣଙ୍କର ମାଛ ଚାଷ କରାହେଉଛି। ଆଉ ଆପଣଙ୍କର ଗୋଟେ ଟାଙ୍କି ଭିତରେ, କଣ୍ଟେନର ଭିତରେ ଇଏ କରି କରାହେଉଛି ସବୁ। ଏସବୁ ଛେଳିମାନଙ୍କର ଗୁଡ଼ା ସବୁ ଗୋଟେ ଗୋଟେ ମୂର୍ତ୍ତି ସବୁ ରଖାହେଇଛି, ପୁତଳା। ଆଉ ଏଇଟା ସବୁ ଘର ଏମିତି ସଜାଇଛି ଫାର୍ମିଂରେ ସବୁ। ଏଗୁଡ଼ା ଦେଖାଉଛନ୍ତି, ଗୋଟେ ଗୋଟେ ସବୁ ଏକ୍ସପେରିମେଣ୍ଟ କରୁଛନ୍ତି ସବୁ। ଏକ୍ସପେରିମେଣ୍ଟରେ ଗୋଟେ ସବୁ ଗୋଟେ ଗୋଟେ ସବୁ ଷ୍ଟ୍ରକ୍ଚର ଦେଖାଉଛନ୍ତି। ଆଉ ବିଲେଇ ଗୋଟେ ଅଲଗା ପ୍ରଜାତିର, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ସବୁ ଗୋଟେ ପିଞ୍ଜରାରେ ରଖିଛନ୍ତି। ଆଉ ଏ ଗୋଟେ ଦେଶୀ କୁକୁର, ମାନେ ବିଦେଶୀ କୁକୁର, ସରି, ବିଦେଶୀ କୁକୁର। ଇଏ ମାନେ ମୁହଁଟା ପୁରା ଅଜବ ଟାଇପ୍ର ମୁହଁଟା ଦେଖାହେଉଛି ଏଇଟା। ଏଠି ବିଭିନ୍ନ ରକମ ଚଢ଼େଇ ରଖାହେଇଛି, ଏମାନେ ସବୁ ଦାନା ଖାଉଛନ୍ତି। ଏଗୁଡ଼ା ବି ସବୁ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଇଏ ବି ପିଞ୍ଜରା ଭିତରେ ରଖାହେଇଛି ସବୁ। ଏଠି ସବୁ ଖରଗୋଶ ରଖାହେଇଛି, ଖରଗୋଶ। ଏଠି ସବୁ ରକମର ମେସିନ୍ ମାନେ ରଖାହେଇଛି, ଇନଷ୍ଟ୍ରୁମେଣ୍ଟ ରଖାହେଇଛି। ଆପଣଙ୍କର ଦାନା ଯେତିକି ମାଛ ଚାଷ କରିବେ, ସେ ବାଲ୍ଟି, ଗାମଲା ଫାମଲା, ଆଉ କ୍ଷୀର ଯେ ଉତ୍ପାଦନ କରି ରଖିବେ, କ୍ଷୀର ଇଏର କଣ୍ଟେନର ସବୁ, ମେସିନ୍ ଏସବୁ ରଖାହେଇଛି ଏଠି ସବୁ। ଏକ୍ସପୋ ଟାଇପ୍ର ଏଠି ସବୁ ପ୍ରଦର୍ଶନୀ କରୁଛନ୍ତି। ଆଉ ମାନେ ପ୍ରଦର୍ଶନୀ ସବୁ କରୁଛନ୍ତି ଏଠି ଷ୍ଟଲ୍ରେ ଆସିକି ସବୁ। ଷ୍ଟଲ୍ ସବୁ ନୂଆ ନୂଆ ବସୁଛନ୍ତି, ଏମାନେ ସବୁ ଆଡ଼ଭର୍ଟାଇଜିଂ କରୁଛନ୍ତି, ଦେଖୁଛନ୍ତି। ଆଉ କୁକୁଡ଼ା, ଛେଳି ୟାଙ୍କର ସବୁ ମାନେ ଖାଇବା ଦାନା, ସବୁ ରକମର ଫିଡ଼୍ସ ଏଗୁଡ଼ା ସବୁ ମିଳୁଛି। ଇଏ ସବୁ ଅଲଗା ଅଲଗା ରକମର ସବୁ ଛୋଟ ଛୋଟ ଗଛ ଲେଖାହେଇଛି, ଫୁଲ ଗଛ, ତାପରେ ପରିବା ଗଛ, ଏମିତି ସବୁ ରହିଛି। ଆଉ
ଆସିଥିବ, ଆପଣମାନେ ଜାଣିଥିବେ। ତେଣୁ ମୁଁ କହୁଛି, ଆପଣମାନେ ମୁଣ୍ଡା ଜାଳ ଛାଡ଼ନ୍ତୁ ଏବଂ ଗୋଟେ ସାଇଜରେ ହେଇକି ବଢ଼ିବେ ନାହିଁ।
ଏଇଠି ଲେଖା ହେଇଛି ମକା ଘାସ, ଚିନା ଘାସ, ସବୁ ଅଲଗା ଅଲଗା ଟାଇପ୍ର ଘାସ, ଫୁଲ ଏଗୁଡ଼ା ସବୁ ରହୁଛି ଏଠି। ସବୁ ଧଳା ରଙ୍ଗର ପାରା, ମାନେ ବହୁତ ସୁନ୍ଦର ସୁନ୍ଦର ଧଳା ରଙ୍ଗର ପାରା ଗୁଡ଼ା ହେଇଛି। ଆଉ ଏଠି ସବୁ ଗୋଟେ ପିଞ୍ଜରା ରଖିଛନ୍ତି। ଇଏ ଗୋଟେ ଅଣ୍ଡାର ଗୋଟେ ଷ୍ଟ୍ରକ୍ଚର କରାହେଇଛି। ଏଠି ଲେଖା ହେଇଛି "ଖାଅ ଅଣ୍ଡା, ରୁହ ହେଣ୍ଡା"। ଏଇଟା ବି ବଢ଼ିଆ ଲାଗୁଛି। ସେଲ୍ଫି ପଏଣ୍ଟ ଗୋଟେ କରାହେଇଛି। ଏଇଟା ଗୋଟେ ଗୋଲ୍ଡେନ୍ ମ୍ୟାନ୍, ମାନେ ସୁନା ମଣିଷ, ସୁନା ଗୋଟେ ମଣିଷ ଠିଆ ହେଇଛି ଏଠି ଆଟାଚି ନେଇକି। ଏସବୁ ସେଲ୍ଫି ବଡ଼ ଭିଡ଼ିଓ କରୁଛନ୍ତି ସବୁ। ଏ ପୁରା କନଷ୍ଟାଣ୍ଟ ଠିଆ ହେଇଛି, କେତେବେଳେ ଚାଲୁଛି, କେତେବେଳେ ଠିଆ ହେଇଛି। Golden man.
ଯୋଉ ସାଇଜର ସେ ଜିନିଷଟା ହେଇପାରୁନି। ତେଣୁ ଆମର ଏଇ ଯୋଉ ସମସ୍ୟାଟାକୁ, ଯେହେତୁ ପୋଖରୀ ଆମର ଛୋଟ, କରିପାରିବା ତା ଏଇଟା ହେଉଛି ପୌନ ଅମଳ।
ଏଇଠି ସଭା ପ୍ରୋଗ୍ରାମ ହେଉଛି। ଏଠି ନେତାମାନେ ସବୁ ଆସୁଛନ୍ତି, ଅବିକା ଆସିବେ ଆଉ ଆସିଛନ୍ତି ବୋଧେ। ଏସବୁ ଷ୍ଟେଜ୍ ପ୍ରୋଗ୍ରାମ ଏଟା ହେବ ଏଠି। ଏଠି ସବୁ ଭାଷଣ ଦେବେ। ବିରାଟ ବଡ଼ ଷ୍ଟେଜ୍।
ବାୟୋଫ୍ଲକ୍ ଟାଙ୍କି 4 ବାଇ 4, 4 ବାଇ 4 ମାନେ ଆପଣ 4 ମିଟର ବ୍ୟାସ ଏବଂ 4 ଫୁଟ ଗଭୀରତା। 3 ମାସ ପରେ ଆମେ ବଡ଼ ମାଛକୁ ଧରି ଦଉଛେ, ପୁଣି ଜାଳ ଛାଡୁଛେ, ପୁଣି ଧରି ଦଉଛେ ଜାଳ।
ଚାହିଁବି ମୁଁ ଏବେ ଅନୁରୋଧ କ୍ଷମା କରିବି, ଅମ୍ବିକା ପ୍ରସନ୍ନ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ଚାହିଁବି, ଯିଏକି ମତ୍ସ୍ୟ ବିଭାଗରେ ବୈଜ୍ଞାନିକ ଏବଂ ସାର୍ ଆପଣ ସମସ୍ତ
ଏଠି ଜୟନ୍ତୀ, IMC, ଆପଣଙ୍କର ଗ୍ରାସ୍ କେରି, ସବୁ ରକମର ମାଛ ନାମ ଲେଖା ହେଇଛି। ଏସବୁ ପ୍ରଜାତି ତାଙ୍କର ସବୁ ଦାନା, ଫିଡ୍ ସେଠି ବିକ୍ରି ହେଉଛି, ଖାଇବା ବିକ୍ରି ହେଉଛି ସବୁ ତାଙ୍କର।
କାରଣ ଆମର ଅତିଥିମାନେ ଆସି ପହଞ୍ଚି ସାରିଲେଣି, ଆମେ ସେମାନଙ୍କୁ ସ୍ୱାଗତ କରିବୁ ଏବଂ ପାଇଁ ଚାହିଁବି ମାନ୍ୟବର ମନ୍ତ୍ରୀ ମହୋଦୟ ଆସି ଆଜିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ। ଆମେ ପାଳନ କରୁଛୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2026।
ସବୁ ଆଲପନା ଅଙ୍କା ହେଇଛି, ମାନେ ଆପଣଙ୍କର ଡିଜାଇନ ଡିଜାଇନ ସବୁ ଏଠି ଇଏ ଏଠି ସବୁ ଘୋଡ଼ା ହେଇକି, ମାନେ ଘୋଡ଼ା ଡ୍ରେସ୍ ପିନ୍ଧିକି ସବୁ ଠିଆ ହେଇଛନ୍ତି। ଏସବୁ ନେତା ମନ୍ତ୍ରୀ ଗୁଡ଼ା ଆସିବେ ତ ଏଠି ସବୁ ତାଙ୍କର ଡ୍ୟାନ୍ସ ଚାଲିଛି ଆଉ ପ୍ରୋଗ୍ରାମ୍ କରୁଛନ୍ତି, କଲଚରାଲ୍ ପ୍ରୋଗ୍ରାମ୍। ଇଏ ନେତା ଆମର ଆଇଲେ, ବାଲେଶ୍ୱର MLA Pratap Sarangi. ଏଠି ପୁରା ଭିଡ଼ ହେଇଛି। ଆଉ ଦେଖନ୍ତୁ, ପୁରା ଲୋକ ଏଠି ଭିଡ଼ ହେଇଛି ସବୁ ଫଟୋ ଉଠାଇବା ପାଇଁ। ସବୁ ମିଡ଼ିଆ ବାଲା ବି ଆସିଛନ୍ତି, ମିଡ଼ିଆ ଭାଇ। ଆଉ ଏଠି ଦେଖନ୍ତୁ, ଏ ଯେ ହଂସ, କୁକୁଡ଼ା, ହଂସ, ବତକ ପାଣିରେ ରଖାହେଇଛି। ତ କେମିତି ଲାଗିଲା ଭାଇ? ରହିଲି, ମୋ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. ତ ଆଶା କରୁଛି ଭଲ ଲାଗିଥିବ।